ନମସ୍କାର ବନ୍ଧୁଗଣ, ସପ୍ରେମ ହରିସ୍ମରଣ। ଆଜି ମୁଁ ଆପଣମାନଙ୍କୁ ପାଞ୍ଚଟି ଗୁଳ୍ମ ବିଷୟରେ ଜଣାଇବି, ଯାହାକୁ ଆପଣ କୌଣସି କୁଣ୍ଡରେ ବି ସ୍ଥାପନା କରି ଏହାର ସକାରାତ୍ମକ ପ୍ରଭାବର ଲାଭ ନେଇପାରିବେ। ସର୍ବପ୍ରଥମ ଗୁଳ୍ମଟି ହେଲା କୁଶ। ଏହାକୁ ଆପଣ କୁଣ୍ଡରେ ସ୍ଥାପନା କରି ଘରେ ରଖିଲେ କୌଣସି ପ୍ରକାର କୁଶକ୍ତି, କୁଦୃଷ୍ଟି, ନକାରାତ୍ମକ ଶକ୍ତି ଘର ମଧ୍ୟରେ ପ୍ରବେଶ କରିପାରେ ନାହିଁ। ଏହାକୁ ଭଗବାନ ବରାହଙ୍କର ରୋମ ବୋଲି ମଧ୍ୟ ବିଚାର କରାଯାଇଛି। ଦ୍ୱିତୀୟ ଗୁଳ୍ମଟି ହେଲା ତୁଳସୀ। ଆପଣମାନେ ତୁଳସୀ ବିଷୟରେ ବହୁତ କିଛି ଜାଣିଥିବେ, ତେଣୁ ଏ ବିଷୟରେ ଆଉ ଅଧିକ ବର୍ଣ୍ଣନାର ମୁଁ ଆବଶ୍ୟକତା ମନେ କରୁନାହିଁ। କିନ୍ତୁ ତୁଳସୀ ଆପଣ ଘରେ ନିହାତି ରଖିବା ଉଚିତ। ତୃତୀୟ ଗୁଳ୍ମଟି ହେଲା ଦୁବ, ଯାହାକୁ ଦୁବ୍ରା ବୋଲି ମଧ୍ୟ କୁହାଯାଏ। ଭଗବାନ ଗଣେଶଙ୍କର ଏହା ଅତି ପ୍ରିୟ। ଦୁବାର ପ୍ରୟୋଗ ବିନା ଆପଣ କୌଣସି ପୂଜା କରିବା ଅସମ୍ଭବ। ଏହାର ବହୁତ ଔଷଧୀୟ ଗୁଣ ଅଛି। ଏଣୁ ଦୁବାକୁ ଆପଣ ନିହାତି ଘରେ ସ୍ଥାପନା କରନ୍ତୁ। ଏହା ବହୁତ କମ୍ ଜାଗା ନେଇଥାଏ ଏବଂ କୁଣ୍ଡରେ ବି ୟାକୁ ଲଗାଇ ହେବ। ଚତୁର୍ଥ ଗୁଳ୍ମଟି ହେଲା ଘି କୁଆରୀ। ଏହାର ବହୁତ ଭଲ ଗୁଣ ଅଛି, ବହୁତ ଭଲ ଔଷଧୀୟ ଗୁଣ ଅଛି। ଏହାକୁ ଆପଣଙ୍କ ଘରର ଦକ୍ଷିଣ ପଟରେ ସ୍ଥାପନା କଲେ ବହୁତ ଗୁଡ଼ିଏ ବାସ୍ତୁଦୋଷ ଦୂର ହୋଇଥାଏ। ଏହା ସହିତ ଏହାର ଔଷଧୀୟ ଗୁଣର ବି ଆପଣ ଲାଭ ନେଇପାରିବେ। ଏହା ବହୁତ କମ୍ ଜାଗା ନେଇଥାଏ। ଏହାକୁ କୁଣ୍ଡରେ ବି ସ୍ଥାପନା କରିହେବ। ପଞ୍ଚମ ଗୁଳ୍ମଟି ହେଲା ବ୍ରାହ୍ମୀ। ଏହାକୁ ଆପଣ ଘରର ଉତ୍ତର ପୂର୍ବ କୋଣରେ ସ୍ଥାପନା କରିପାରିବେ। ଏହାର ବି ବହୁତ ଅଧିକ ଔଷଧୀୟ ଗୁଣ ଥାଏ। ପିଲାଙ୍କ ସ୍ମରଣ ଶକ୍ତିରେ ଏହାର ପ୍ରଭାବ ବହୁତ ବେଶୀ। ଏହା ସହ ଏହା ବହୁତ ଗୁଡ଼ିଏ ବାସ୍ତୁଦୋଷ ମଧ୍ୟ ଦୂର କରିଥାଏ। ବହୁତ କମ୍ ସ୍ଥାନ ଗ୍ରହଣ କରିଥାଏ। ଏହାକୁ କୁଣ୍ଡରେ ବି ସ୍ଥାପନା କରିହେବ। ଏହା ଥିଲା ପାଞ୍ଚ ପ୍ରକାର ଗୁଳ୍ମ, ଯାହାକୁ ଆପଣ ଆପଣଙ୍କ ଘରେ କୁଣ୍ଡରେ ସ୍ଥାପନା କରି ବି ବହୁତ ଗୁଡ଼ିଏ ସକାରାତ୍ମକ ଏବଂ ଔଷଧୀୟ ଲାଭ ପ୍ରାପ୍ତ କରିପାରିବେ। ବହୁତ ବହୁତ ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ। ନମଃ।